ଅଛି। ଆପଣ କହିବା କଥା ପଣ୍ଡୁ ବାଣ ବିନ୍ଧିଲେ, ଯୋଉ ବାଣଟି ବିନ୍ଧିଲେ ସେ ବାଣଟି ନାଁ କଣ?
ଆଜ୍ଞା, ମନ ବେଧି ଶର ପିନ୍ଧିଲେ ପଣ୍ଡୁ। ମନ ଭେଦି ଶରଟି ଥାଏ ଦଶରଥଙ୍କ ପାଖରେ ବାବୁରେ। ଆଗେ ଟିକେ ମନେ ପଟା ମନେ ପଡ଼ିଲା। ଦ୍ୱାପର ଯୁଗରେ ଥିଲା ଶବ୍ଦ ଭେଦି ବାଣ। ଏ ଶବ୍ଦ ଭେଦି ବାଣ କଲେ ପ୍ରୟୋଗ। ବାଣ ପିନ୍ଧି ଦେଲେ ସେ ପଣ୍ଡୁରାଜ। ଅରିତା ମୁଗୁଣି ହାରିଲା ପ୍ରାଣ। ପର ନାରୀ ସଙ୍ଗେ କଲେ ରମଣ। ହାରି ମୁତର ଜୀବନ ହଜୁରେ, ହାରି ମୁତର ଜୀବନ। ଆଜି ସଙ୍ଗେ ଆଜ୍ଞା ରମଣ କରିଣ ବାବା ହୋ, ପଣ୍ଡୁ ହୋଇଲା।
ଶବ୍ଦ ଭେଦି ବାଣ ତ ବାବା।
ଆଜ୍ଞା।
ଠିକ ଅଛି ବାବା, ସେଇଟା ଥିଲା ତାଙ୍କର। ଆପଣ ଯେତେବେଳେ ଆମ ବାଗଧରିଆ ଗାଁରେ ପଦାର୍ପଣ କଲେ, ଗୋଟେ ପିଲାକୁ ଦେଖିଲେ, ପିଲାକୁ ପଚାରିଲେ, ଆରେ ପିଲା, ତୋ ଘର କୋଉଠି? ଆମ ଘର ବାଗଧରିଆ। ତୋ ପରିଚୟ କଣ? ସେ ତା ପରିଚୟ ଦେଲା, ପିତା ମୋର ବ୍ରହ୍ମଚାରୀ, ମା ମୋର ବନ୍ଧ୍ୟା ନାରୀ। ପିତା ମୋର ବ୍ରହ୍ମଚାରୀ, ମା ମୋର ବନ୍ଧ୍ୟା ନାରୀ, ଜେଜେଙ୍କ କୋଳରେ ନଥିଲେ ସନ୍ତାନ ସନ୍ତତି, ବାବା ମୁଁ ଗୋଟେ ତାଙ୍କର ନାତି। ହେ ନାତିଟା ନାଁ କଣ?
ଆଜ୍ଞା, ନାତି ହେଲେ ପରୀକ୍ଷିତ।
ପରୀକ୍ଷିତ ଆଜ୍ଞା।
ଆଜ୍ଞା, ଭାଗବତ କଥା ଆପଣଙ୍କ ମତରେ କଣ ପାଇପାରେ?
ଠିକ ଅଛି, ଆପଣମାନେ ଯାହା ଜାଣିଥିଲେ କହିଲେ, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରୁଛନ୍ତି ମନୋରଞ୍ଜନ। ମନ ପ୍ରାଇଜ ଅଛି କି?
ମିଲନ ସାହୁ।
ମିଲନ ସାହୁ କୋଉଠିକାର? ମିଲନ ସାହୁ କୋଉଠିକାର? ବାଗଧରିଆ। ମିଲନ ସାହୁ ଏତେ ପଇସା ଦେଲେ, 10 10 20 ଜମା ହଉ, ଧର। ଧର ବାବା। ନାଇଁ, ଧର, ଦେଲେନି ଯେତେବେଳେ ଧର, କାନ୍ଦୁଥା, ଯାହା ପାଉଥା ବାନ୍ଧ, ତମର ତ ପିଲା ଛୁଆ ନାହିଁ, ଧର।